ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ପ୍ରେମିକାର ପରବର୍ତ୍ତୀ ଅଧ୍ୟାୟ। ଦିନେ ରେଭେନ୍ସା କଲେଜ ଛାତ୍ରୀନିବାସରେ ଇନ୍ଦୁ, ଶେଫାଳି, ଅନିତାଙ୍କ ପାଖରେ ଧରା ପଡ଼ିଯିବା ଭୟରେ ମୁଁ ବାଥରୁମ୍ର ନିବୁଜ କୋଠରୀରେ ଲୁଚି ଲୁଚି ଆପଣଙ୍କର ଚିଠି ପଢ଼ୁଥିଲି। ଆପଣଙ୍କ କବିତା ବହିର କେତେଟା କବିତା ପଢ଼ି ମଧ୍ୟ କାନ୍ଦିଥିଲି। ମୋ ଆଖିର ଲୁହ ବାଥରୁମ୍ର ପାଣି ସହିତ ମିଶି ଏକାକାର ହୋଇଯାଇଥିଲା। କିନ୍ତୁ ଦିନେ ମୋତେ ମୋର ସ୍ୱାମୀ ସନ୍ତାନଙ୍କ ପରିପୂର୍ଣ୍ଣ ସଂସାରରେ ବାଥରୁମ୍ ଭିତରେ ବସି ସମସ୍ତଙ୍କ ଆଖିରୁ ଲୁହ ଲୁଚେଇ କାନ୍ଦିବାକୁ ପଡ଼ିବ, ଏକଥା ଜାଣିନଥିଲି। ମୋ ଆଖିର ଲୁହ କ'ଣ କୌଣସି ଦିନ ଶେଷ ହେବାର ନାହିଁ? ଏତେ ବର୍ଷ ସ୍ୱାମୀକୁ ନିଜ ଦେହକୁ ଭୋଗ କରିବାକୁ ଦେଇ ଦାନ୍ତ କାମୁଡ଼ି ଆଖି ବୁଜି ସ୍ୱାମୀଙ୍କର ସମ୍ଭୋଗର କୋମଳ ଅତ୍ୟାଚାର ସହ୍ୟ କରି ତିନି ତିନିଟି ସନ୍ତାନକୁ ଜନ୍ମ ଦେଇ ସାରିବା ପରେ ମଧ୍ୟ ମୁଁ ତାଙ୍କର ପ୍ରତ୍ୟୟର ଅଧିକାରିଣୀ ହୋଇପାରିଲି ନାହିଁ। କାହିଁକି? କାହିଁକି ମୋ କାବ୍ୟରେ ସେ କେବଳ ନିଜେ ନାୟକ ହେବାକୁ ନୁହେଁ, ଆପଣଙ୍କୁ ଖଳନାୟକ ଭାବରେ ଚିତ୍ରଣ କରିବା ପାଇଁ ମୋତେ ବାଧ୍ୟ କଲାବେଳେ ମୁଁ ହଁ ଭରିଲି? ବଞ୍ଚି ରହିବା ପାଇଁ କ'ଣ ଏହାଠାରୁ ବଳି ମୋ ଭାଗ୍ୟରେ ଅନ୍ୟ କୌଣସି ସମ୍ମାନଜନକ ପନ୍ଥା ନଥିଲା? ଅନଳ ସ୍ମୃତି ମୋ ପାଇଁ ଗାଧୁଆ ଘରର ସୁଗନ୍ଧ ସାବୁନ ଭଳି, ସାବୁନର ବାସ୍ନା କ୍ରମଶଃ କ୍ଷୟ ହୋଇଗଲା ଭଳି ସେଦିନର ସବୁ ସ୍ମୃତି ବିସ୍ମୃତି ମଧ୍ୟରେ ମୋର ଲୀନ ହୋଇଯିବାର ଥିଲା। ଅନେକ ଧୂଳିମଳି ଜମି ଯାଇଥିଲା ସେଇ ସ୍ମୃତି ଉପରେ। ଅବଲମ୍ବନ ଆପଣଙ୍କ ଚରିତ୍ର ଉପରେ କଳଙ୍କର କାଳିମା ବଳିବା ପାଇଁ କାବ୍ୟ ରଚନା କରିବାକୁ କହି ସେ ସ୍ମୃତିକୁ ପୁଣି ଥରେ ମୋ ମନରେ ଜାଗ୍ରତ କରିଦେଲେ। ଅନ୍ୟ ଜଣେ ପୁରୁଷର ଛୁଆ ପିଲାର ଜଞ୍ଜାଳ ଭିତରେ ଅବିଆଡ଼ି କୁଆଁରୀ ଜୀବନର ସ୍ମୃତିକୁ ବେଶୀ ଦିନ ସଜଫୁଲ ଭଳି ସତେଜ କରି ଧରି ରଖି ହୁଏ ନାହିଁ। କିନ୍ତୁ ଏହି ନିଷିଦ୍ଧ ପୃଥିବୀର ମହାକାବ୍ୟ ରଚନା କଲାବେଳେ ମୋତେ ସେ ପୁରୁଣା ସ୍ମୃତିର କ୍ଷତକୁ ଉଖାରି ଉଖାରି ନିଜକୁ ଲହୁଲୁହାଣ କରିବାକୁ ହେଉଛି। ସୁରଭିତ ସାବୁନ କ୍ଷୟ ହୋଇଗଲା ପରେ ମଧ୍ୟ ସ୍ନାନାଗାର ସେ ସାବୁନର ସୁଗନ୍ଧକୁ ଆଉ କିଛି ଦିନ ନିଜ ଦେହରେ ଯେପରି ଧରି ରଖେ, ଏ ମହାକାବ୍ୟ ରଚନା କଲାବେଳେ ମୋତେ ମଧ୍ୟ ସେ ସ୍ମୃତିକୁ ମନର କୋଠରୀରେ ସାଇତି ସାଉଁଟି ରଖିବାକୁ ହେଉଛି। କିନ୍ତୁ ଠିକ୍ ଏଇ କଥା ମୁଁ ଚାହିଁନଥିଲି। ଆପଣଙ୍କୁ ବାଦ ଦେଇ ବଞ୍ଚିବା କଥା ଚିନ୍ତା କଲାବେଳେ ଚାକିରି କରିବା କଥା ମୋ ମନକୁ ସ୍ୱତଃ ଚାଲି ଆସୁଥିଲା। କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, କୌଣସି କାର୍ଯ୍ୟହୀନ ବଳକା ସମୟ ରହିଲେ ଆପଣଙ୍କ କଥା କାଳେ ମୋର ବେଶୀ ମନେ ପଡ଼ିବ, ପୁଣି କାଳେ ଆପଣଙ୍କ ପ୍ରତି ମୋ ମନ ଦୁର୍ବଳ ହୋଇପଡ଼ିବ, ପଡ଼ିଗଲା ତିଅଣରେ ମୁଁ ସୁଆଦ ଖୋଜି ବସିବି, ସେଇ ଭୟରେ ଚାକିରି ଭିତରେ ମୁଁ ନିଜକୁ ବୁଡ଼ାଇ ରଖିବାକୁ ଚାହିଁଥିଲି। କିନ୍ତୁ ଏଇ ଚାକିରି ମୋର କାଳ ହେଲା। ଏଇ ଅର୍ଥନୈତିକ ସ୍ୱାଧୀନତା ମୋ ଭିତରେ ସୃଷ୍ଟି କଲା ଏକ କପଟ ଆତ୍ମବିଶ୍ୱାସ। ମୋ ରୂପ ସହିତ ଅର୍ଥ ରୋଜଗାର କରିବା କ୍ଷମତା ଅବଲମ୍ବନକୁ ପ୍ରଲୁବ୍ଧ କଲା ମୋତେ ବିବାହ କରିବା ପାଇଁ। ମୋର ବ୍ୟକ୍ତିତ୍ୱ, ମୋର ନାରୀତ୍ୱ, ମୋର ଶିଳ୍ପୀ ପ୍ରତିଭା ପାଇଁ ନୁହେଁ। ସେ ମୋତେ ବିବାହ କଲେ ମୋର ଦେହର ଲାବଣ୍ୟ, ଯୌବନର ଆବେଦନ ଆଉ ଅର୍ଥ ଉପାର୍ଜନ କରିବାର କ୍ଷମତା ପାଇଁ। ମୋ ଚାକିରି ପାଇଁ ଯେ ତାଙ୍କର ଏତେ ଲୋଭ ଆକର୍ଷଣ, ସେ କଥା ମୁଁ ପ୍ରଥମେ ବୁଝିପାରିନଥିଲି। କିନ୍ତୁ ମୋର ଅଧ୍ୟାପିକା ଚାକିରିରେ ସ୍ଥାୟିତ୍ୱ ପାଇଁ ତାଙ୍କର ଅକାରଣ ଉଦ୍ବେଗ, ଶ୍ୱାସକ୍ରିୟାରେ ଅସ୍ଥିରତା, ତାଙ୍କର ମୁଖା ପିନ୍ଧା ମୁହଁର ଦୃଶ୍ୟ ମୋ ଆଖିରେ ଉଦ୍ଘାଟିତ କରିଦେଲା। ଆଜି ସବୁ ଧନୀ, ନିର୍ଦ୍ଧନ, ଶିକ୍ଷିତ ଲୋକେ ଘରେ ସ୍ତ୍ରୀର ସ୍ୱାମୀ ହୋଇ ବାହାରେ ତାକୁ ଚାକରାଣୀ କରି ରଖିବାକୁ ଚାହାନ୍ତି। ଏହା ଅବଲମ୍ବନ ନୁହନ୍ତି, ଆହୁରି ଅନେକ। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଇପାରେ ନାହିଁ। ବ୍ୟତିକ୍ରମ କେବଳ ଏକା ଆପଣ। ସେ ଦୃଷ୍ଟିରୁ କାହାରି ସହିତ ଆପଣଙ୍କର ମେଳ ନାହିଁ। ଏ ଗ୍ରହରେ ଥାଇ ସୁଦ୍ଧା ଆପଣ ଅନ୍ୟ ଏକ ଗ୍ରହର ମଣିଷ। ସ୍ତ୍ରୀର ଅର୍ଜିତ ଟଙ୍କାରେ ସଂସାର ହାଟରୁ ଏକା ଆପଣ ସୁଖର ସଉଦା କିଣିବାକୁ ଚାହିଁଲେ ନାହିଁ। ଆପଣଙ୍କର ମତ ପଥ ସବୁକିଛି ଅଲଗା। ଆପଣଙ୍କ ଏହି ଗୁଣକୁ ଅବିଗୁଣ ବୋଲି ଭାବି ମୁଁ ଦିନେ ଯେଉଁ ଭୁଲ କରିଥିଲି, ବାଥରୁମ୍ର ନିବୁଜ କୋଠରୀ ଭିତରେ ଆଖିର ଲୁହ ଝାରି ଆଜି ତାର ପ୍ରାୟଶ୍ଚିତ କରୁଛି। ଆପଣଙ୍କ ସ୍ମୃତି ଅଦିନ ବସନ୍ତ ଭଳି ମନକୁ ବଉଳ ଫୁଲର ବାସ୍ନାରେ ଭରି ଦେଉଛି। ସେଦିନ ମୁଁ ଆପଣଙ୍କୁ ବୁଝିପାରିନଥିଲି। ସାହିତ୍ୟ ସୃଷ୍ଟି ଅପେକ୍ଷା ସାହିତ୍ୟ ସଭାରେ ଆସନ ମାଡ଼ି ବସିବା ଯେ ବଡ଼ କଥା ନୁହେଁ, ଲେଖାର ମହତ୍ତ୍ୱ ନଥିଲେ ନିଜ ଫଟୋ ଛପାଇ ପାଠକର ହୃଦୟକୁ ଅଧିକାର କରିହୁଏ ନାହିଁ। ଏ ଦେଶରେ ଯେଉଁଠି ଠିଆ ହୋଇ ଟେକା ପକାଇଲେ ଯେ ଜଣେ ବଡ଼ ପ୍ରଶାସନିକ ଅଫିସର, ଅଧ୍ୟାପକ, ଇଞ୍ଜିନିୟର, ଡାକ୍ତର, ଠିକାଦାରଙ୍କ ଦେହରେ ବାଜେ, କିନ୍ତୁ ନିଜର ଶୋଣିତ ନିଜେ ପାନ କରି ଶିଳ୍ପ ସାହିତ୍ୟର ସାଧନା କରୁଥିବା ଜଣେ ସତ୍ଶିଳ୍ପୀ ସହଜରେ ମିଳନ୍ତି ନାହିଁ। ଡେପୁଟି କଲେକ୍ଟର ଚାକିରି ଅପେକ୍ଷା ସାହିତ୍ୟ ସାଧନାରେ ତପସ୍ୟା ଯେ ଅଧିକ ମହତ୍ତ୍ୱପୂର୍ଣ୍ଣ, ଟଙ୍କା ଦେଇ ମନର ଶାନ୍ତିକୁ ଯେ କିଣାଯାଇପାରେ ନାହିଁ, ଜଣେ ପଥଭ୍ରଷ୍ଟ କ୍ଳାନ୍ତ ଝିଅକୁ ସ୍ନେହ କରିବା କିମ୍ବା ଚିଠି ଲେଖି ସାନ୍ତ୍ୱନା ଦେବା ଯେ ପ୍ରେମ କିମ୍ବା ବିବାହର ସ୍ୱୀକୃତି ପତ୍ର ନୁହେଁ, ଏକଥା ବୁଝିପାରିଥିଲେ ମୁଁ ଆପଣଙ୍କୁ ହରାଇ ନଥାନ୍ତି। ସ୍ୱାମୀ ସନ୍ତାନର ସୁଖର ସଂସାରରେ ମୋତେ ଆଜି ଅଭିନୟ କରିବାକୁ ପଡ଼ିନଥାନ୍ତା। 6 ବର୍ଷର ମିଳନ, ବିରହ, ରାଗ, ଅନୁରାଗ, ଶହ ଶହ ଚିଠିପତ୍ରର ଦିଆ ନିଆ ପରେ ଆପଣ କ'ଣ ମୋତେ ଠିକ୍ ଭାବରେ ବୁଝିପାରିଥିଲେ? ଆପଣଙ୍କୁ ଖୁସି କରିବା ପାଇଁ ନନ୍ଦିତା ପାଖରେ ବାରମ୍ବାର ଅପମାନିତ ହୋଇ ସୁଦ୍ଧା ଭୁଲ ନକରି କ୍ଷମା ମାଗିଲା ବେଳେ ତାର ସାନ ଭଉଣୀ ଆପଣ ମୋତେ ଦେଉଥିବା ଚିଠି ଚୋରି କରିବା ସତ୍ତ୍ୱେ ତାକୁ ହର୍ଲିକ୍ସ କରି ଖୁଆଇବା, ସେ ଶୋଇଲା ବେଳେ ତାର ମଶାରୀ ପକାଇଦେବା, ଚିଠିରେ ଲେଖିଲା ବେଳେ ଆପଣ କେବେ ମୋ ପକ୍ଷ ସମର୍ଥନ କରି ସେମାନଙ୍କର ଦୋଷ ଥରେ ହେଲେ ଦେଖିଛନ୍ତି? ଆପଣ କାହିଁକି ଭାବୁଥିଲେ ଯେ ମୁଁ ହେଉଛି ତ୍ୟାଗ, କ୍ଷମା, ଅସହିଷ୍ଣୁତାର ଅଭଙ୍ଗ ପ୍ରତିମା? ଆପଣଙ୍କ ମନ ଭିତରେ ଥରେ ହେଲେ କାହିଁକି ଧାରଣା ହେଲା ନାହିଁ ଯେ ମୁଁ ଜଣେ ସାଧାରଣ ରକ୍ତ ମାଂସର ନାରୀ, ଈର୍ଷାର ଈଶ୍ୱରୀ? ସେମାନଙ୍କୁ ସ୍ନେହ କଲାବେଳେ, ସେବା କଲାବେଳେ ଈର୍ଷା ଅସହିଷ୍ଣୁତାର ନୀଳ ନିଆଁରେ ମୋ ଦେହ ଜଳି ଯାଉଥିଲା। କେବେ କିଶୋରୀ ବୟସରେ ଆପଣଙ୍କ ପାଇଁ ନନ୍ଦିତା ଅକାରଣ ନିନ୍ଦା ସହିଥିଲା। ଆପଣ ତାକୁ ନେଇ ଶିଳ୍ପୀ ଜୀବନର ପ୍ରଥମ ଛବି ଅଙ୍କନ କରିଥିଲେ। ସେଇଟା ଆପଣଙ୍କ ମନରେ ଚିରସ୍ଥାୟୀ ହେଲା। ଆପଣଙ୍କୁ ଭୁଲି ସେ ଆଉ ଜଣେ ପୁରୁଷର ପ୍ରେମରେ ପଡ଼ିଲା ପରେ ଆପଣଙ୍କ ସହିତ ମୋର ନିବିଡ଼ ପ୍ରଣୟ ପରେ ମଧ୍ୟ ଆପଣ ତାକୁ ଘୃଣା କରି ଶିଖିଲେ ନାହିଁ। ନନ୍ଦିତାକୁ ଘୃଣା ନ କଲେ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଇପାରିବି ନାହିଁ, ଏ ବିଶ୍ୱାସ ଯଦି ସେଦିନ ମୋ ମନରେ ଉଦୟ ହୋଇଥାଏ, ଏଇଟା କ'ଣ ମୋର ଅପରାଧ? ଛାଡ଼ନ୍ତୁ, ଆଜି ଜୀବନର ଶେଷ ମଧ୍ୟାହ୍ନରେ ଅତୀତର ସେ ସ୍ମୃତି ରୋମନ୍ଥନ କଲେ ଯନ୍ତ୍ରଣା ବଢ଼ିବ ସିନା, ଶାନ୍ତି ମିଳିବ ନାହିଁ। ବିଶ୍ୱାସ କରନ୍ତୁ, ଆଜି ସୁଖ ନୁହେଁ, ମୁଁ ଶାନ୍ତି ଚାହେଁ। ବାହାରକୁ ମୋ ରୂପର ଲାବଣ୍ୟ ଝଲମଲ ଦେଖାଯାଉଥିଲେ ସୁଦ୍ଧା ଭିତରେ ମୁଁ ପୋଡ଼ି କଳାକାଠ ହୋଇଯାଉଛି। ସେଦିନ ମୁଁ ଆପଣଙ୍କୁ ସ୍ନେହ ଦେଇ, ଦେହ ଦେଇ ନିଜର ମନର ମଣିଷ କରି ଗଢ଼ି ପାରିନଥିଲି। ଆଜି ଅବଲମ୍ବନକୁ ସନ୍ତାନ ଦେଇ, ଶାରୀରିକ ସୁଖ, ଆର୍ଥିକ ନିରାପତ୍ତା ଦେଇ ମଧ୍ୟ ଯେପରି ଭାବରେ ଚାହିଁଥିଲି ସେପରି ଭାବରେ ପାଇଲି ନାହିଁ। ସବୁ ଦେଇ କିଛି ନ ପାଇବା ଯେପରି ମୋର ନିୟତି, ଥରକୁ ଥର ବିଛଣା ବଦଳାଇଲେ ମଧ୍ୟ କୌଣସି ଦିନ ମୋର ସୁଖର ସୁନିଦ୍ରା ହେଲା ନାହିଁ। କେବଳ ଶଯ୍ୟା ବଦଳାଇବା ସାର ହେଲା। କେଉଁ ଅବସ୍ଥାରେ ପଡ଼ିଲେ ମୋ ଭଳି ନାରୀ ନିଜ ସ୍ୱାମୀକୁ ନାୟକ ଆଉ ପ୍ରେମିକକୁ ଖଳନାୟକ ରୂପେ ଚିତ୍ରଣ କରି କାବ୍ୟ ରଚନା କରେ? ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା ଅର୍ଥ ତ ମୋ ନିଜ ଅତୀତକୁ କଳଙ୍କିତ କରିବା। ତଥାପି ଟିକେ ମାନସିକ ଶାନ୍ତି ଆଶାରେ ଦାମ୍ପତ୍ୟ ଜୀବନରେ ଆଡ଼ଜଷ୍ଟମେଣ୍ଟର ଗୁରୁତ୍ୱ କଥା ଭାବି ମୁଁ ସେ ନିଷିଦ୍ଧ ପୃଥିବୀର କାବ୍ୟ ରଚନା କଲି। କାଲି ରାତି ସାରା ଅନିଦ୍ରା ହୋଇ ଅବଲମ୍ବନ ସେ କାବ୍ୟର ପ୍ରତିଟି ପୃଷ୍ଠା ତନ୍ନ ତନ୍ନ କରି ପଢ଼ୁଥିଲେ। ଭାବିଥିଲି ସକାଳୁ ମୋତେ ପ୍ରେରଣା, ଉତ୍ସାହ ଦେବା ପାଇଁ ମୋର ନିଦ ଭଙ୍ଗାଇ ସେ କହିବେ, ପଲ୍ଲୀ, ତମ କାବ୍ୟ ପ୍ରତିଭା ଅତୁଳନୀୟ। ତମ ଭଳି ଜଣେ ଉଚ୍ଚକୋଟୀର ଶିଳ୍ପୀକୁ ପତ୍ନୀ ରୂପେ ପାଇ ପୌରୁଷ ମୋର ଧନ୍ୟ ହୋଇଗଲା। କିନ୍ତୁ ରାତି ପାହି ସକାଳ ହେଲା। ସକାଳ ଯାଇ ମଧ୍ୟାହ୍ନ। ଅବଲମ୍ବନ କ'ଣ ଗୋଟେ ଜରୁରୀ ଅଫିସ କାମରେ ବାହାରିଗଲେ, ମୁଖ ଗମ୍ଭୀର କରି। ଖାଇ ବସିଲା ବେଳେ ମଧ୍ୟ ସେ ଖୁବ୍ ଅନ୍ୟମନସ୍କ ଥିଲେ। ଭୟ କରି ମୋ କାବ୍ୟ ପ୍ରସଙ୍ଗ ଆଉ ମୁଁ ଉଠାଇ ପାରିଲି ନାହିଁ। ସନ୍ଧ୍ୟାରେ ଡ୍ରଇଂ ରୁମ୍ରେ ବସି ଗପ କରୁଥିବା ବେଳେ ମୁଁ ପଚାରିଲି, ନିଷିଦ୍ଧ ପୃଥିବୀର କାବ୍ୟ କେମିତି ଲାଗିଲା? ଅବଲମ୍ବନ ଶାନ୍ତ କଣ୍ଠରେ ଉତ୍ତର ଦେଲେ, ଖୁବ୍ ଭଲ, କିନ୍ତୁ ଅନଳକୁ ଭିଲେନ୍ କରିବାକୁ ଯାଇ ତମେ ତାକୁ ହିରୋ କରିଦେଇଛ, ଆଉ ମୋତେ ହିରୋ କରିବାକୁ ଯାଇ କରିଦେଇଛ ସର୍କସର କ୍ଲାଉନ୍। ମୁଁ ଜାଣେ ଅନଳ ତମ ଜୀବନରେ ଚିରଦିନ ହିରୋ ହୋଇ ରହିବେ, କିନ୍ତୁ ମୁଁ ତମର ସ୍ୱାମୀ। ତମ କଳା ସାହିତ୍ୟର ପ୍ରଚାର ଆଉ ପ୍ରସାର ପାଇଁ ଜୀବନ ଉତ୍ସର୍ଗ କରି ବସିଛି। ମୋତେ ଏମିତି ସର୍କସର କ୍ଲାଉନ୍ ଭାବରେ ଚିତ୍ରଣ କରିବା କ'ଣ ତୁମର ଉଚିତ ଥିଲା? ଅଥଚ ଅନଳକୁ ପାଷାଣ୍ଡ, ଲମ୍ପଟ, ପ୍ରତାରକ ଇତ୍ୟାଦି ଗାଳି ଦେଇଥିଲେ ବି ଯେଉଁ ଯେଉଁ କାରଣ ଯୋଗୁଁ ତାଙ୍କଠାରୁ ତମ ମନ ଛାଡ଼ିଗଲା ବୋଲି ବନେଇ ଚୁନେଇ କାବ୍ୟ ଲେଖିଛ, ସେଥିରେ ତାଙ୍କର ପୌରୁଷର ଦୀପ୍ତି ବେଶୀ ଝଲସୁଛି। ମୁଁ କାତର କଣ୍ଠରେ ପ୍ରତିବାଦ କଲି, ଅବଲମ୍ବନ, ବିଶ୍ୱାସ କର, ମୁଁ କେବେ ହେଲେ ତୁମକୁ ସର୍କସର କ୍ଲାଉନ୍ ଭାବରେ ଚିତ୍ରଣ କରିନାହିଁ। କରିନାହଁ? ମୋ ମୁଣ୍ଡରେ ଯେଉଁ କ୍ଷମାଶୀଳତା, ଉଦାରତାର ଟୋପି ପିନ୍ଧାଇ ଦେଇଛ, ସେଇଟା ମୋ ମୁଣ୍ଡକୁ ଖାପ ଖାଉଛି? କୌଣସି ଏକ ଇଞ୍ଚ ପୌରୁଷ ଥିବା ସ୍ୱାମୀ ସ୍ତ୍ରୀ ମୁହଁରୁ ତାର ଅତୀତ ଜୀବନର କଳଙ୍କ କାହାଣୀ ଶୁଣି ତାକୁ ଭଲ ପାଇପାରେ? ଛି ଛି! ଅନ୍ୟମାନଙ୍କ ମୁହଁରୁ ଅପନିନ୍ଦା ଶୁଣିବା କଥା ଅଲଗା, କିନ୍ତୁ ନିଜ ସ୍ତ୍ରୀର କାବ୍ୟରେ ଏଭଳି କାପୁରୁଷତାର କାହାଣୀ ପଢ଼ିଲେ ଆମ ପୁଅ ଝିଅ ଆମ ବିଷୟରେ କ'ଣ ଭାବିବେ? ତମେ କ'ଣ ମୋତେ ଏତେ ବୋକା ଭାବିଛ? ଅବଲମ୍ବନ ରାଗି ନିଆଁ ହେଇଗଲେ। ବୋକା ବୋଲି ଦିନେ ହୁଏତ ଭାବିଥିଲି, ଆଜି ଭାବୁନାହିଁ। ମନେ ମନେ କଥାଟା ଭାବିଲି, କିନ୍ତୁ ମୁହଁ ଖୋଲି କହିଲି ନାହିଁ।
ସ୍ୱାମୀକୁ ଏକଥା କେହି ମୁହଁରେ କହେ ନାହିଁ। ମୋତେ କହିବାକୁ ହେଲା, ମୋର ଅତୀତ ଜୀବନର କଳଙ୍କ କଥା ଜାଣି ସୁଦ୍ଧା ତମେ ମୋତେ ଭଲ ପାଇଛ, ଏକଥା କ'ଣ ମିଛ? ମୁଁ କ'ଣ ଭୁଲ ଲେଖିଛି? ଅବଲମ୍ବନ ଉତ୍ତର ଦେଲେ, ମୁଁ ଠିକ୍ ତମ ଅତୀତ ଜୀବନର ସଠିକ୍ ଧାରା ବିବରଣୀ ଶୁଣିନଥିଲି। ପ୍ରତି ସୁନ୍ଦରୀ ଅବିବାହିତା ନାରୀର ଜୀବନରେ ପ୍ଲାଟୋନିକ୍ ପ୍ରଣୟ ବ୍ୟାପାର ଗୋଟେ ଦୁଇଟା ଘଟେ। ସେଥିପାଇଁ ମୋ ଭଳି କୁସଂସ୍କାର ମୁକ୍ତ ଆଧୁନିକ ଯୁବକ କିଛି ମନେ କରନ୍ତି ନାହିଁ। ମୋ ଜୀବନରେ ମଧ୍ୟ ସେମିତି I love you, I love you ବ୍ୟାପାର ଗୋଟିଏ ଦୁଇଟି ଯେ ଘଟି ନାହିଁ, ମୁଁ ମନା କରୁନାହିଁ। କିନ୍ତୁ ତମେ ଯେ ବାହା ହେବା ଆଗରୁ ଆଉ ଜଣଙ୍କ ସ୍ତ୍ରୀ ହେଇସାରିଥିଲ, ତମ ଦୁହିଁଙ୍କର ଝିଅ ହେଲେ କେମିତି ଶାସନ କରିବ ସେଥିପାଇଁ ମଧ୍ୟ ମନେ ମନେ ଯୋଜନା କରିସାରିଥିଲ। ଅନଳକୁ କେବଳ ଆନୁଗତ୍ୟ ନୁହେଁ, ନିଜ ଦେହ ମନ ଉପରେ ଆଧିପତ୍ୟ ଦେଇସାରିଥିଲ। ସେ କଥା କୌଣସି ଦିନ ତମେ ମୋତେ କହିନାହଁ। ଅନଳ ତମର ସେ ଚିଠି କେତେ ଖଣ୍ଡ ଆମ ବାହାଘର ପରେ ଫେରସ୍ତ ନ ପଠାଇଥିଲେ ମୁଁ ଏ ଜନ୍ମରେ କେବେ ସେ କଥା ଜାଣିପାରିନଥାନ୍ତି। ଅନଳଙ୍କ ଉପରେ ତମର ଆଜି କ୍ରୋଧ। ସେସବୁ ଚିଠି ଦିନେ ତମେ ତାଙ୍କୁ ଲେଖିଥିଲ ବୋଲି ନୁହେଁ, ତମ ସ୍ମୃତିକୁ ଝୁରି ହେବା ପାଇଁ ସେ ଚିଠି ସବୁ ନିଜ ପାଖରେ ସାଇତି ନ ରଖି ବିବାହ ପରେ ସେ ତମ ପାଖକୁ ଫେରସ୍ତ ପଠାଇ ଦେଇଥିଲେ ବୋଲି। କିନ୍ତୁ ଏସବୁ କଥା ଜାଣିଲା ବେଳକୁ ତମେ ମୋ ସନ୍ତାନର ଜନନୀ ହେଇସାରିଥିଲ। ସବୁ କଥା ଜାଣିଲା ପରେ ଭଲ ପାଇବା ବ୍ୟତୀତ ମୋର ଆଉ ଉପାୟ କ'ଣ ଥିଲା କୁହ? ଅବଲମ୍ବନଙ୍କ ମୁହଁରୁ ଏଭଳି ସ୍ପଷ୍ଟ କଥା କୌଣସି ଦିନ ଶୁଣିବି ବୋଲି ମୁଁ ଆଶା କରିନଥିଲି। ମୋ କାନ ମୁଣ୍ଡ ଛାଇଁ ଛାଇଁ ହେଇଗଲା। କିନ୍ତୁ ମୁଁ ଭାଙ୍ଗି ପଡ଼ିଲି ନାହିଁ। ମୁଁ କାଉଁରିଆ କାଠି ନୁହେଁ। ମୁଁ କହିଲି, ଆଜି ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ। ବିବାହିତ ଜୀବନ ହେଉଛି ଆମ ପାଇଁ ପରସ୍ପର ସହିତ ସାଲିସ କରି ବଞ୍ଚିବାର ଜୀବନ। ତା ନହେଲେ ବାହାରେ ଲୋକେ ହସିବେ। କୁହ, ମୋତେ କ'ଣ କରିବାକୁ ହେବ? ମୋର ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଅବଲମ୍ବନକୁ ମାନସିକ ଶାନ୍ତି ଫେରାଇଦେଲା। ସେ ନିଜ ଫର୍ମକୁ ଫେରି ଆସିଲେ। ମୁହଁର ଆକାଶରୁ ମେଘ ଘଟିଯାଇ ହସର ସୂର୍ଯ୍ୟୋଦୟ ଘଟିଲା। ସେ କହିଲେ, ଏ କାବ୍ୟର ତମେ ମୋ ଚରିତ୍ରରେ ପୌରୁଷର ପ୍ରଚଣ୍ଡ ପ୍ରତାପ ଦେଖାଅ। ତମେ ଅନଳକୁ ଲେଖିଥିବା ଚିଠି ପଢ଼ି ସାରିଲା ପରେ ତମ ପ୍ରତି ମୋ ମନରେ କିପରି ଘୃଣାର ଝଡ଼ ବହିଗଲା, ତମକୁ ଛାଡ଼ପତ୍ର ଦେଇ ମୁଁ କିପରି ଦୂରକୁ ଚାଲିଗଲି। ଛାଡ଼ପତ୍ର? ମୁଁ ଚମକି ଉଠିଲି। କାନ୍ଦ କାନ୍ଦ ହୋଇ କହିଲି, ନା ନା ଅବଲମ୍ବନ, ଛାଡ଼ପତ୍ର କଥା ତମେ ମୋତେ କୁହ ନାହିଁ। ତମ ଛଡ଼ା ମୋର ଆଉ କେହି ଆଉ ସାହା ଭରସା ନାହିଁ। ମୋ ପିଲାମାନଙ୍କ ମୁହଁକୁ ଥରେ ଚାହଁ। ମୋର ସେ ବ୍ୟାକୁଳତା ଦେଖି ଅବଲମ୍ବନଙ୍କ ମୁହଁରେ ଏଭଳି ଏକ ପରିତୃପ୍ତିର ହସ ଫୁଟି ଉଠିଲା, ଯେଉଁ ତୃପ୍ତିର ସ୍ୱାକ୍ଷର ବିବାହିତା ଜୀବନରେ ଏତେ ବର୍ଷ ପରେ ଆଗରୁ କେବେ ମୁଁ ଲକ୍ଷ୍ୟ କରିନଥିଲି। ପ୍ରତି ସ୍ୱାମୀ ବୋଧହୁଏ ନିଜ ସ୍ତ୍ରୀ ମୁହଁରୁ ତାଙ୍କ ଛଡ଼ା ତାର ଅନ୍ୟ କେହି ସାହା ଭରସା ନାହିଁ ବୋଲି ଶୁଣିବାକୁ ଭଲ ପାଆନ୍ତି। ସେଥିରେ ସମ୍ଭବତଃ ନିଜ ପୌରୁଷ ଉପରୁ ଆସ୍ଥା ହରାଇ ବସିଥିବା ବେଳେ ଆତ୍ମବିଶ୍ୱାସ ସେମାନେ ଫେରିପାଆନ୍ତି। ଅବଲମ୍ବନ ମୋତେ ବାଧା ଦେଇ କହିଲେ, ମୁଁ କ'ଣ ସତରେ ତୁମକୁ ଛାଡ଼ପତ୍ର ଦେଉଛି? ତମେ କେବଳ ପାଠକମାନଙ୍କ ମନରେ ମୋ ପୌରୁଷ ସମ୍ପର୍କରେ ଜାତ ହୋଇଥିବା ସନ୍ଦେହକୁ ଦୂର କରିବା ପାଇଁ ସେପରି ଲେଖିବ। ଛାଡ଼ପତ୍ର ଦେବାର କିଛି ଦିନ ପରେ ମୁଁ ବୁଝିପାରିବି ଯେ ଅନଳଙ୍କ ସବୁ ଅପପ୍ରଚାର ମିଥ୍ୟା, ତମେ ନିରପରାଧିନୀ ରାଧା। ତାପରେ ହିନ୍ଦୀ ଫିଲ୍ମର ଶେଷ ଦୃଶ୍ୟ ଭଳି ଦୀର୍ଘ ଭୁଲ ବୁଝାମଣାର ଶେଷ ପରେ ଆମେ ଦୁହେଁ ପରସ୍ପରକୁ ବାହୁବନ୍ଧନରେ ଛନ୍ଦିଦେବା। ସେ ବନ୍ଧନର ଡୋରି ଆଉ କୌଣସି ଦିନ ଛିନ୍ନ ହେବ ନାହିଁ। ଏଥିରେ ପାଠକମାନେ ଖୁସି ହେବେ, ମୁଁ ମଧ୍ୟ ତମ କାବ୍ୟର ପ୍ରକୃତ ହିରୋ ହେଇଯିବି। ମୋ ଦେହରୁ ଦୁଶ୍ଚିନ୍ତାର ଝାଳ ବହିଗଲା। ମୁଁ ଜଣେ ବୁଦ୍ଧିମତୀ ମହିଳା ଭଳି ତଥାପି କହିଲି, ନା ନା, ତମେ କେବେ ହେଲେ ଛାଡ଼ପତ୍ର ଦେବ ନାହିଁ। ସେଭଳି ଚିନ୍ତା ମୋ ପକ୍ଷରେ ପାପ। ସେ କଥା ନିଜ କଲମରେ ମୁଁ ଲେଖିପାରିବି ନାହିଁ। ବରଂ ଅନଳକୁ ଲେଖିଥିବା ଚିଠି ସବୁ ପଢ଼ି ତୁମେ ବୃଥା ସନ୍ଦେହରେ ମୋତେ ଘୃଣା କରିଥିବା ହେତୁ ମୋ ତରଫରୁ ମୁଁ ନିଜେ ତମ ସହିତ ସକଳ ସମ୍ପର୍କ ଛିନ୍ନ କରି କିଛି ଦିନ ଅପା ପାଖକୁ ଚାଲିଯିବି। ତାପରେ ଅନଳଙ୍କ ମାୟାଜାଲ ସକାଳର କୁହୁଡ଼ି ଭଳି ସ୍ପଷ୍ଟ ଦିବାଲୋକରେ ଅପସାରିତ ହୋଇଗଲା ପରେ ମୁଁ ତୁମ ପାଖକୁ ଫେରିଆସିବି। ଅବଲମ୍ବନ ପ୍ରତିବାଦ କଲେ, ନା ନା, ଆମ ଦୁଇ ଜଣଙ୍କ ମିଛିମିଛିକିଆ ଭୁଲ ବୁଝାମଣା ପାଇଁ ତମେ ଅପାଙ୍କୁ ଜୋର କରି ୟା ଭିତରକୁ ଟାଣ ନାହିଁ। ତମେ ବରଂ କିଛି ଦିନ ପାଇଁ ଅନ୍ୟତ୍ର କୁଆଡ଼େ ବୁଲି ଆସ, ଶିକ୍ଷୟିତ୍ରୀ ଚାକିରି କର। ଅପା ପ୍ରତି ତାଙ୍କର ସେ ଗଭୀର ଭକ୍ତି ଦେଖି କୃତଜ୍ଞତାରେ ମୋ ଦୁଇ ଆଖି ବୁଜି ହେଇଗଲା। ଆଜିର ଏପିସୋଡ଼ଟି କିପରି ଲାଗିଲା ନିଶ୍ଚିତ ମତାମତରେ ଦେବେ ଏବଂ ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।